ବନ୍ଧୁଗଣ, ଆଜି ମୋ ପାଇଁ ଗୋଟେ ଅତି ଖୁସିର ଦିନ ଯେ ଯେଉଁମାନେ ମୋ ସହିତ ସରକାରୀ କର୍ମଚାରୀ ଭାବରେ କାମ କରୁଥିଲେ, ଆଜି ପୁଣି ଥରେ ସେମାନେ ଆଗେଇ ଆସିଛନ୍ତି ମୋ ସହିତ କାମ କରିବା ପାଇଁ, କଂଗ୍ରେସ ଦଳ ସହିତ କାମ କରିବା ପାଇଁ। ଗୋଟିଏ ଜିନିଷ ମୁଁ ସୂଚେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଏମାନେ ସମସ୍ତେ ସରକାରୀ ଅଫିସର, ଏମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ପ୍ରବଳ ଦକ୍ଷତା ମଧ୍ୟ ରହିଛି। ସେମାନେ ଖୁବ୍ ଦକ୍ଷତାର ସହିତ ଏବଂ ଯାହା ଗଣେଶ୍ୱର ବାବୁ କହିଲେ, ସେମାନଙ୍କର କୌଣସି ପ୍ରକାରର କଳଙ୍କ ନାହିଁ ତାଙ୍କର ଚାକିରି କାଳରେ। ସେମାନେ ସମସ୍ତେ ଚାକିରି କରିଥିଲେ, ସେମାନେ ସମସ୍ତେ ପେନସନ୍ ପାଉଛନ୍ତି, ତାଙ୍କର କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ ପଲିଟିକ୍ସ କରିବା ପାଇଁ। କିନ୍ତୁ ସେମାନେ ଆଜି ଆସିଛନ୍ତି କାହିଁକି, କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି କାହିଁକି? କାରଣ ସେମାନଙ୍କ ମନରେ ଗୋଟେ ବହ୍ନି ଜଳୁଛି, ଗୋଟେ ତାଙ୍କ ମନରେ ଗୋଟେ ଇଚ୍ଛା, ପ୍ରବଳ ଇଚ୍ଛା ଜଳୁଛି ଏବଂ ସେ ଇଚ୍ଛା ହେଉଛି କିଭଳି ଭାବରେ ଲୋକଙ୍କ ପାଇଁ କିଛି ଆମେ କାମ କରିପାରିବା ଏବଂ ସେ କାମ କରିବା ପାଇଁ ସବୁଠାରୁ ପ୍ରକୃଷ୍ଟ ପ୍ଲାଟଫର୍ମ ହେଉଛି କଂଗ୍ରେସ ଦଳ, ଯାହାକି ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟରେ କହିଛନ୍ତି। କଂଗ୍ରେସ ଦଳ କାହିଁକି ପ୍ରକୃଷ୍ଟ ଦଳ? କାହିଁକି ନା ବର୍ତ୍ତମାନ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ଏହାକୁ ଶାସନ ବ୍ୟବସ୍ଥା ବୋଲି କୁହାଯାଇପାରିବ ନାହିଁ। କାରଣ ଏଠି ଲୋକମାନଙ୍କର ଆଉ କେହି ତାଙ୍କର ସମସ୍ୟା, ତାଙ୍କର କୌଣସି ପ୍ରକାରର ସୁବିଧା ଅସୁବିଧା ସେ ବିଷୟରେ ବୁଝିବା ପାଇଁ ସରକାରଙ୍କ ପାଖରେ କିମ୍ବା ବିଜେଡ଼ି ଦଳ ପାଖରେ ସମୟ ନାହିଁ। ସେମାନଙ୍କ ମନରେ କେବଳ ଗୋଟିଏ ଚିନ୍ତା ଯେ କିଭଳି ଭାବରେ ଆମେ କଳେ ବଳେ କୌଶଳ ନିର୍ବାଚନଟାକୁ ଜିଣିଯିବା, ତାପରେ 5 ବର୍ଷ ପାଇଁ ଆମର ଯାହା ଇଚ୍ଛା ଆମେ ତାହା କରି ଚାଲିଯିବା। ଆଜିକାର ଶାସନ ହେଉଛି ସେଇ ପ୍ରକାରର ଶାସନ। ଏହି ଶାସନରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଆଜି ଆଗେଇ ଆସିଛନ୍ତି ମୋର 4 ଜଣ ପୂର୍ବତନ କଲିଗ୍ସ, ଶ୍ରୀ ପଞ୍ଚାନନ ଦାସ, ଶ୍ରୀ ବିଶ୍ୱନାଥ ବାବୁ, ଉଦ୍ଧବ ବାବୁ ଏବଂ ରବି ବାବୁ। ଏଇ ଯେଉଁ ବ୍ୟବସ୍ଥା ଚାଲିଛି ବର୍ତ୍ତମାନ, ଏଇ ବ୍ୟବସ୍ଥାରେ ଯଦି ପୂର୍ଣ୍ଣଚ୍ଛେଦ କରା ନଯାଏ, ଯଦି ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ନ ହୁଏ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ ହେବ ଆପଣମାନେ ଜାଣନ୍ତି, ସମସ୍ତେ ଜାଣନ୍ତି। ଏଇ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ତାଙ୍କର ଯେଉଁ ଅଭିଜ୍ଞତା, ତାଙ୍କର ଯେଉଁ ଦକ୍ଷତା, ତାକୁ ସେମାନେ ସମର୍ପିତ ଭାବରେ କାମ କରିବା ପାଇଁ ଆଜି ଏମାନେ ଆଗେଇ ଆସିଛନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିବା କଂଗ୍ରେସ ଦଳରେ ଏବଂ ଆମର ଯେଉଁ ରାଜନୈତିକ ବ୍ୟବସ୍ଥା ଅଛି ସବୁଥିରେ ଆମେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ ଆଣିପାରିବା। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।